ମୁଇଁ ଯେତେବେଲେ ରହୁଥିଲି, ଏତେବେଲେ ବି ଟର୍ଚର୍ କରୁଥିଲେ। ନାନୀ ଘରେ ମୁଇଁ 1.5 ମାସଟେ ରହିଥିଲି। ଆଉ ନାନୀର ଶାଶ ନିଜେ ନ ନାନୀକେ ଯୁଡ଼େ ଡ୍ରେସ୍ ଘିନି ଦେଇଥିଲେ ପିନ୍ଧବାର୍ ଲାଗି। ଆଉ ହେଇ ଯେତେବେଲେ ନାନୀ ଘରେ ପିନ୍ଧୁଥିଲେ ଡ୍ରେସ୍, ସେତେବେଲେ ବି ବହୁତ ଗାଲି ଦଉଥିଲେ। ଆଉ ପୂଜା ବି କରବାର୍ ଲାଗି ଗାଲି ଦଉଥିଲେ। ଶୋଇଥିଲେ ଥଣ୍ଡା ପାନି ଆଣିକିନା ଢାଲି ଦଉଥିଲେ।
ପୁଣି ଯୌତୁକ ସାଜିଲା ଦାନବ, ନେଇଗଲା ଏକ ନିରୀହ ଜୀବନ। ଗର୍ଭବତୀ ମହିଳାଙ୍କୁ ତଣ୍ଟି ଚିପି ହତ୍ୟା କଲେ ସ୍ୱାମୀ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ପଡ଼ାଠାରେ ଜଣେ ଗର୍ଭବତୀ ମହିଳାଙ୍କୁ ମାରପିଟ କଲା ପରେ ତଣ୍ଟି ଚିପି ହତ୍ୟା କରାଯାଇଥିବା ରେଙ୍ଗାଲି ଥାନାରେ ଝିଅର ବାପା ସୁରେଶ ବଗର୍ତ୍ତି ଅଭିଯୋଗ କରିଛନ୍ତି।
କାଲିକା ଯେତେବେଳେ ମୁଇଁ 11ଟାରେ ଶୁଣିଲି କି ମୋର୍ ଝିଅକେ ହସ୍ପିଟାଲକେ ଆଣୁଛନ୍ ବୋଲିକିରି, ବେଲେ ମୁଇଁ ଦୌଡ଼ିକିରି ପଲେଇ ଆଇଲି। ଆସିକି ଡକ୍ଟରକେ ଯେତେବେଳେ ପଚରାଲି, ବେଲେ ଡକ୍ଟର କହିଲେ, ତମ ଅଧା ଘଣ୍ଟା ଆଗରୁ ତୁମର ଝି ମରି ସାରିଥିଲା ନ ବୋଇଲେ। ବେଲେ ମୁଇଁ ଆରୁ କିଛି କହି ନାଇଁ ପାରିଲି। ଏଥର ମୁଇଁ ମୋର୍ ହିସାବରୁ ଏଥର ମୋତେ ବହୁତ ଦୁଃଖ ପତ୍ର ହେଲା। ମୁଇଁ ବଛରେ ଯେ ବିହା କରବାର୍କେ ଦେଇଛେଁ, ଆଉ ବେଶୀ ବି ଦିନ ନୁହେଁ, ଏଇଟା 11 ମାସ ହେଉଥିବା ବିହା କରିକି ଦେଇଛେଁ। ଆଉ ମୋର୍ ଝିକେ ମାନେ ମାରି ଦେଇଛନ୍। ଆଉ ମାରି ସାରିଲା ବାଦ ମୋତେ କହୁଛନ୍ କି ତୁମେ ଆସ ବୋଲିକିରି।
ଅଭିଯୋଗ ଆଧାରରେ କେସ୍ ରୁଜୁ କରି ଅଭିଯୁକ୍ତ ସ୍ୱାମୀ କାହ୍ନୁ ଚରଣ ଦାସକୁ ଗିରଫ କରି ଘଟଣାର ବିଭିନ୍ନ ଦିଗ ଉପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ସୂଚନା ଅନୁସାରେ, ସମ୍ବଲପୁର ଫାଟକ ପାଖ ସିଦ୍ଧେଶ୍ୱର ବେନାର ସୁରେଶ ବଗର୍ତ୍ତି ତାଙ୍କ ଝିଅ ମନୀଷା ବଗର୍ତ୍ତି ଓରଫ ଦାସକୁ 2020 ମସିହାରେ ରେଙ୍ଗାଲି ବ୍ଲକ ପଡ଼ାର ପ୍ରଦୀପ ଦାସଙ୍କ ପୁଅ କାହ୍ନୁ ଚରଣ ଦାସଙ୍କ ସହ ସାମାଜିକ ରୀତିନୀତି ଅନୁସାରେ ତାଙ୍କର ସାଧ୍ୟ ଅନୁସାରେ ଯାନି ଯୌତୁକ ଦେଇ ବିବାହ କରାଇଥିଲେ। ମନୀଷାର ସ୍ୱାମୀ ଘର ପକ୍ଷରୁ ଯୌତୁକ ପାଇଁ ବିଭିନ୍ନ ସମୟରେ ଶାରୀରିକ ନିର୍ଯାତନା ସହ ମାନସିକ ନିର୍ଯାତନା ଦେଉଥିବା ଝିଅର ବାପା ତଥା ମନୀଷା ସହ ଆସି କିଛିଦିନ ନିଜ ନାନୀ ସହ ରହିଥିବା ମନୀଷାର ସାନ ଭଉଣୀର ନିଶା ବଗର୍ତ୍ତିଙ୍କ ସହ ଝିଅର ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ମନୀଷା 2 ମାସର ଗର୍ଭବତୀ ଥିବା ମଧ୍ୟ ଜଣାପଡ଼ିଛି।
ମୋର୍ ବନି ମାନେ ମର୍ଡର କରିଛନ୍। ମୋର୍ ବନି ଘରୁ ପଲେଇ ଆଉଥିଲା କାଏଁ, ସେ ଟଟି ଚିପି କରି ମୁକେ ଦାବି ଦେଇଛନ୍। କାଣା ହେଲା କିଛି ନାଇଁ ଜାନି, ହସ୍ପିଟାଲ କେ ଆସ ଆସ ବୋଇଲେ। ମୋର୍ ବନିର ମଲାଧି ଆମକେ ଦେଖେଇ ଦେଲେ। ଆମେ ଘରେ ଥିଲୁ ବେଲେ ବି ଆମକେ କିଛି ନାଇଁ ବତାଲେ। ଜଲ୍ଦି ଆସ, ଜଲ୍ଦି ଆସ ବୋଇଲେ। ଆଇଲୁ ବେଲେ ମୋର୍ ବନିକେ ଦେଖଲୁ।
ମନୀଷାର ଶ୍ୱଶୁର ଘର କାନ୍ଥରୁ କାହ୍ନୁ ସହ ମନୀଷାର ବାହାଘର ଲେଖାଥିବା ମଧ୍ୟ ଏପର୍ଯ୍ୟନ୍ତ ଲିଭି ନାହିଁ। କିନ୍ତୁ ବିଧିର ବିଧାନ ଅଲଗା। ମନୀଷା ଆଉ ଇହ ଜଗତରେ ନାହାନ୍ତି। ଗତ ରବିବାର ଦିନ ପ୍ରାୟ 10ଟା ସମୟରେ ମନୀଷାକୁ ମାରପିଟ କରି ତଣ୍ଟି ଚିପି ମାରିଦେଲା ପରେ ରେଙ୍ଗାଲି ସରକାରୀ ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରେ ଡାକ୍ତର ମନୀଷାକୁ ମୃତ ଘୋଷଣା କରିଥିଲେ। ଏହାପରେ ମନୀଷାର ଦେହ ଖରାପ ଅଛି ବୋଲି ମନୀଷା ଘର ଲୋକଙ୍କୁ ଖବର ଦିଆଯାଇଥିଲା।
ଇଟା ଗୁଟେ ବରଷ ହେଲା ମୋର୍ ଶାଲିକି ଇନ ରେଙ୍ଗାଲି ବ୍ଲକ୍ ପଡ଼ାରେ ବିହା କରିଥିଲୁ। ଆଉ ଟୁକେଲ୍ ଏନ୍ତା କେଭେ ଆମକୁ ଫୋନ୍ କରି କରି ନାଇଁ କହୁଥାଇ, ଲେକିନ୍ ଇ ନୂଆ ବରଷ ପରେ ଫୋନ୍ କରି କରି କହେଲା କି ଘରେ ଟିକେ ଝଗଡ଼ା ଝୁଗଡ଼ି ଚାଲିଛେ ବୋଲି, ଆଉର୍ ଏଇଟା ମର୍ଡ଼ର କରିଦେଇଛନ୍। ଆର୍ ତାକର୍ ଘରର୍ ଲୋକ୍ କହୁଛନ୍ କି ଝରକାରେ ଲଟକି ଥିଲା ବୋଲି। ଏଇଟା ମାରିଛନ୍, ବେକେ ପୁରା ଦାଗ ଅଛି, ମାରିଛନ୍। ଖାଲି ଦେଖି ଆସ, ଦେଖି ଆସ ବୋଲି ଚାରିଥର ପାଞ୍ଚ ଥର ଲେଖା ଫୋନ୍ କଲେ, ବାକି କହି ନାଇଁ ଆମକୁ। 12 ବଜେ 1 ବଜେ ତକ୍ ବି ନାଇଁ। ଆମେ ଇନକେ ଆଇଲା ପରେ ଜଣା ପଡ଼ଲା କି ଟୁକେଲଟା ଯେତେବେଲେ ଆନିକରି ହସ୍ପିଟାଲକେ ରଖିଲେ ବେଲେ ଟୁକେଲଟା ମରି ସାରିଥିଲାନ। ତାର୍ ମାନେ ଘରୁ ମାରିକରି ଆଣିଛନ୍ ହସ୍ପିଟାଲକେ। ଆଉ ତାରପରେ ପୁଲିସ କେସ୍ ହେବା ବୋଲି ଡକ୍ଟର କହିଲେ ବେଲେ ପିଲାକେ ନେଇକରି ଥାନାରେ ରଖିଛନ୍।
ଆଉ ଆମ ଝିଅ କାହିଁକି ଆମକୁ ଏବେ ବି ହ୍ୟାଣ୍ଡ ଓଭର କରୁନାହାନ୍ତି? ଆମେ ପୋଷ୍ଟମର୍ଟମ୍ ପାଇଁ ଯେଉଁ କହୁଛନ୍ତି, ଏବେ ଆଉ ଅଧଘଣ୍ଟା କି ଘଣ୍ଟାଟେ ହେଲେ ପୁରାପୁରି 24 ଘଣ୍ଟା ହେଇଯିବ। 24 ଘଣ୍ଟା ଗୋଟେ ବଡ଼ିକୁ ରଖିପାରନ୍ତି ନାହିଁ କି କେଉଁ ହସ୍ପିଟାଲରେ ବି। ୟା ତ ଫ୍ରିଜରରେ ରଖିବେ, ନହେଲେ ହ୍ୟାଣ୍ଡ ଓଭର କରିବେ। କାହିଁକି ଆମକୁ ହ୍ୟାଣ୍ଡ ଓଭର କରୁନାହାନ୍ତି, ସେତିକି ମୋର ଅନୁରୋଧ।
ଘଟଣା ପରେ ସୋମବାର ପ୍ରାୟ 10ଟା ସମୟରେ SDPO Tapan Kumar Mohanty, Rengali ଥାନା ଅଧିକାରୀ ଧବଳେଶ୍ୱର ସାହୁ, ମାଜିଷ୍ଟ୍ରେଟ୍ ଭାବରେ ରେଙ୍ଗାଲି ଅତିରିକ୍ତ ତହସିଲଦାର ନେପାଳ ମୁଣ୍ଡା ଓ ମନୀଷାର ଜଣେ ସମ୍ପର୍କୀୟ ଭାଇଙ୍କ ଉପସ୍ଥିତିରେ ଶବ ପଞ୍ଚନାମା କରାଯାଇ ଶବ ବ୍ୟବଚ୍ଛେଦ ପାଇଁ ଭୀମସାର ବୁର୍ଲା ଡାକ୍ତରଖାନାକୁ ପଠାଯାଇଥିଲା ଓ ପରେ ଘଟଣାର ବିଭିନ୍ନ ଦିଗ ଉପରେ ତଦନ୍ତ କରାଯାଇ ଅନ୍ୟମାନେ ସମ୍ପୃକ୍ତ ଥିଲେ ତାଙ୍କମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରେଙ୍ଗାଲି ପୋଲିସ ପକ୍ଷରୁ କୁହାଯାଇଛି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।